ଆଜିଠାରୁ ସାଇବର ସେଫ୍ଟି କ୍ୟାମ୍ପେନ୍ ଆରମ୍ଭ। ଆଜି ଦିନ 11ଟାରେ କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ କ୍ୟାମ୍ପେନ୍ର ଶୁଭାରମ୍ଭ କରିବେ। ନଭେମ୍ବର 17 ପର୍ଯ୍ୟନ୍ତ ଏକ ମାସ ଧରି ଚାଲିବ କ୍ୟାମ୍ପେନ୍। ସାଇବର ସୁରକ୍ଷାକୁ ନେଇ ସଚେତନତା ସୃଷ୍ଟି ଏହାର ମୂଳ ଉଦ୍ଦେଶ୍ୟ। ଏଥିପାଇଁ 16ଟି ସାଇବର ରଥ ପ୍ରସ୍ତୁତ କରାଯାଇଛି। ଏହି ରଥଗୁଡ଼ିକ ରାଜ୍ୟର 33ଟି ଜିଲ୍ଲାରେ ବୁଲି ସାଇବର ସେଫ୍ଟି ନେଇ ଲୋକଙ୍କୁ ସଚେତନ କରିବ। ଏହା ପୂର୍ବରୁ କାର୍ଯ୍ୟକ୍ରମ ସମ୍ପର୍କରେ ସବିଶେଷ ସୂଚନା ଦେଇଛନ୍ତି ପୋଲିସ ମହାନିର୍ଦ୍ଦେଶକ ୱାଇଭି ଖୁରାନିଆ ଏବଂ ଏହି ଅବସରରେ କ୍ୟାମ୍ପେନ୍ର ମାସ୍କଟ ସାଇରାକୁ ଉନ୍ମୋଚନ କରିଛନ୍ତି। ଏହା ସହିତ କାର୍ଯ୍ୟକ୍ରମର ଟ୍ୟାଗ୍ ଲାଇନ୍ ଷ୍ଟପ୍ ଭେରିଫାଏ ଓ ସିକ୍ୟୋର ଓ ଥିମ୍ ସଙ୍ଗକୁ ମଧ୍ୟ ଉନ୍ମୋଚନ କରିଛନ୍ତି ଡିଜିପି। ବିଭିନ୍ନ ଶିକ୍ଷାନୁଷ୍ଠାନ ସମେତ ଅନ୍ୟାନ୍ୟ ସ୍ଥାନରେ ମାସେ ପର୍ଯ୍ୟନ୍ତ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯିବ। ଆଉ ରିଲ୍ ପ୍ରସ୍ତୁତ କରି ଏହାକୁ ସାଇବର ୱିଙ୍ଗକୁ ଟ୍ୟାଗ୍ କରିପାରିବେ ଯୁବପିଢ଼ି। ସାଇବର ସୁରକ୍ଷାକୁ ନେଇ ସଚେତନତା ସୃଷ୍ଟି ଏହାର ମୂଳ ଉଦ୍ଦେଶ୍ୟ। ଆଜିର ସମୟରେ ରାଜ୍ୟରେ ସାଇବର ଅପରାଧ ବୃଦ୍ଧି ପାଉଛି। ସଚେତନତା ଅଭାବରୁ ନାଗରିକମାନେ ସମସ୍ୟାରେ ପଡୁଛନ୍ତି ବୋଲି ଡିଜିପି କହିଛନ୍ତି।
ସାଇବର କ୍ରାଇମର ଶିକାର ହେଉଛନ୍ତି ସଚେତନତା ଅଭାବରେ और ବହୁତ ସମୟରେ ଦେଖାଯାଉଛି, ଯୋଉ ଲୋକମାନେ ପାଠ ପଢିଛନ୍ତି, ଶିକ୍ଷିତ ଅଛନ୍ତି, ସେମାନେ ବି ସାଇବର କ୍ରାଇମର ଶିକାର ହେଉଛନ୍ତି। ଆମର ସମାଜରେ ସାଇବର କ୍ରାଇମ ପ୍ରତି ସଚେତନତା ସୃଷ୍ଟି କରିବା ପାଇଁ और ଯେମିତି ଲୋକମାନେ ସାଇବର କ୍ରାଇମର ଶିକାର ହେବେ ନାହିଁ, ସେଥିପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ କରକମଲରେ ଗୋଟେ ଆୱେରନେସ୍ ପ୍ରୋଗ୍ରାମଟା ଆରମ୍ଭ କରାଯାଉଛି। 33ଟା ପୋଲିସ ଜିଲ୍ଲାରେ ଚାଲିବ।